ନମସ୍କାର ଦର୍ଶକ ବନ୍ଧୁ, ମୁଁ ନିରଞ୍ଜନ, ମୋର ଆଉ ଏକ ଇଲେକ୍ଟ୍ରିକ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଯେ କିପରି ଆପଣ 100 ୱାଟ୍ ବଲ୍ବକୁ ରିପେୟାର କରିବେ। 100 ୱାଟ୍ ବଲ୍ବ ଏହା ତ ରିପେୟାର ହୋଇପାରେ ନା, କାରଣ ଏହାକୁ ଖୋଲିବା ମାତ୍ରେ ହିଁ ଏହା ଭିତରେ ଯେଉଁ ଗ୍ୟାସ୍ ରହିଛି ତାହା ବାହାରିଯିବ, ଯାହାଫଳରେ ଆଉ ବଲ୍ବ ଜଳିବନି। କିନ୍ତୁ ମୁଁ ଏ ଭିଡ଼ିଓରେ ଗୋଟେ ଉପାୟ କହିଛି, ଯାହାଦ୍ୱାରା କି ଆପଣ 100 ୱାଟ୍ ବଲ୍ବକୁ ରିପେୟାର କରିପାରିବେ। ଦେଖନ୍ତୁ, ମୋର ଏଇଟା ହେଉଛି 100 ୱାଟ୍ ବଲ୍ବ। ଦେଖନ୍ତୁ, ଏହା ଭିତରେ ଯେଉଁ ତାରଟା ଅଛି ଏହା ଛିଡ଼ି ଯାଇଛି, ମାନେ ବଲ୍ବ ଆଉ ଜଳିବନି। କିନ୍ତୁ ଏହି ଭିଡ଼ିଓରେ ମୁଁ କିଛି ଟିପ୍ସ ଦେଇଛି, ଯାହାଦ୍ୱାରା କି ଏହି ତାର ପୁଣି ବିନା ଇଏରେ ଜଏଣ୍ଟ ହେଇପାରିବ। ଦେଖନ୍ତୁ, ଏଇଭଳି ଆପଣ ଧୀରେ ଧୀରେ ଏହାକୁ ବୁଲେଇକି ଏଇ ବଲ୍ବକୁ ସେଇ ତାର ଉପରେ ରଖିଦିଅନ୍ତୁ। ରଖିସାରିବା ପରେ ସିଧା ଯାଇକି ଆପଣ ଆପଣଙ୍କ ହୋଲ୍ଡର ମଧ୍ୟରେ ଫିଟ୍ କରନ୍ତୁ। ବିନା ହଲଚଲ କରିକି ବଲ୍ବକୁ ଧୀରେ ଧୀରେ ନେଇକି ସେଇ ହୋଲ୍ଡର ମଧ୍ୟରେ ଫିଟ୍ କରିଦିଅନ୍ତୁ। ଏହାପରେ ଦେଖନ୍ତୁ, ସୁଇଚ୍ ମାରନ୍ତୁ। ଦେଖନ୍ତୁ, ଏହା ଜଳିବ। ଦେଖନ୍ତୁ, ବଲ୍ବ ଆମର ଜଳୁଛି। ତ ଏଇଭଳି ଆପଣ ଯଦି ଆପଣଙ୍କ ଘରେ ଏଇଭଳି ବଲ୍ବ ଯଦି ଛିଡ଼ି ଯାଇଥିବ, ଏହା ଭିତରେ ଯେଉଁ ତାରଟା ଅଛି ତାକୁ ଫିଲାମେଣ୍ଟ କହନ୍ତି। ସେଇ ତାର ଟଙ୍ଗଷ୍ଟନ୍ ଧାତୁରେ ତିଆରି ହୋଇଥାଏ। ଏହା ଯଦି ଏଇଭଳି ଆପଣଙ୍କ ଘରେ ବି ତାର ଛିଡ଼ି ଯାଇଥାଏ ଅଥବା ଫ୍ୟୁଜ୍ ହୋଇଯାଇଥାଏ ବଲ୍ବ, ତ ଆପଣ ବି ସହଜରେ ଏଇଭଳି ଏହାକୁ ଜଏଣ୍ଟ କରିକି ଧୀରେ ଧୀରେ ଏହା ଅନ୍ୟ ଫେଜ୍ ଉପରେ ରଖିକି ଏଇଭଳି ଆପଣ ବି ଜଳାଇ ପାରିବେ। ଦେଖନ୍ତୁ, ବହୁତ ସହଜ। ତ ଏଇଭଳି ରଖିକି ଆପଣ ପୁନର୍ବାର ଜଳାଇ ପାରିବେ ଏହାକୁ। ଦେଖନ୍ତୁ, ବହୁତ ସହଜ। ଦେଖନ୍ତୁ, ମୁଁ ମୋ ଚ୍ୟାନେଲରେ ଫେକ୍ ଭିଡ଼ିଓ କିଛି ବି ବନାଏ ନାହିଁ। ମୁଁ ଯାହା ବି ଭିଡ଼ିଓ କରେ ସବୁ ରିଅଲ୍ ଭିଡ଼ିଓ। ଦେଖନ୍ତୁ, ମୁଁ ଆଉ ଥରେ ଏହାକୁ ବି ସେଇଭଳି କରିକି ଜଳାଉଛି। ଦେଖନ୍ତୁ, ବହୁତ ସମୟ ପର୍ଯ୍ୟନ୍ତ ଜଳୁଛି। ତେବେ ଭିଡ଼ିଓ କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।